ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ହେଇ କରି ସଜବାଜ, ସଜନୀରେ ହେଇ କରି ସଜବାଜ। ସମସ୍ତଙ୍କୁ ରଜର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ରଜ ପର୍ବକୁ ଖୁସିରେ ମନାନ୍ତୁ।
ଭାଇ, ଗୋଟେ କଥା ଭାଇରାଲ ହେଉଛି ତମର ଏବେ ଯେଉଁ ବାହାଘର କଥା କହୁଥିଲେ, ନବୀନ ନିବାସରେ ବାହା ହେବେ, ବାହାଘର କେବେ କ'ଣ ହେଉଛି ଆଉ କେମିତି କ'ଣ ବାହା ହେବେ ବୋଲି କ'ଣ ଆଗକୁ କିଛି ଯୋଜନା ହେଇଛି ନା ନାହିଁ?
ଝିଅମାନେ ରାଜି ହେଇନାହାନ୍ତି, ରାଜି ହେଲେ ମୁଁ କହିବି।
କହୁଥିଲେ ନବୀନ ନିବାସରେ ବାହାଘର ହେବ, ନବୀନ ନିବାସରେ ବାହାଘର ଆଲାଉ କରିବେ ନବୀନ ବାବୁ?
ନବୀନ ନିବାସରେ ମୁଁ ବାହାଘର ହେବ। ନବୀନ ବାବୁ ସିଓର ହଁ କରିବେ। ନବୀନ ବାବୁଙ୍କ ଗେହ୍ଲା ପୁଅ ପାଣ୍ଡିଆନ ସାର୍ ଥିଲେ, 2 ନମ୍ବର ପୁଅ ମୁଁ ଅଛି। ନିଶ୍ଚୟ ନବୀନ ବାବୁ ହଁ କରିବେ।
କାହାକୁ କାହାକୁ ଡାକିବେ? ପାଣ୍ଡିଆନକୁ ଡାକିବେ?
ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ସମସ୍ତଙ୍କୁ ଇନଭାଇଟ୍ କରାହେବ। ସମସ୍ତେ ଆସିବେ, ସମସ୍ତେ ଆଶୀର୍ବାଦ ଦେଇକି ଯିବେ।
ରଜରେ ଆଜି ଝିଅ ଖୋଜା ହେଇଛି ନା ହେଇନି ଆଜି?
ନା, ରଜରେ ଝିଅ ଖୋଜା କ'ଣ?
ଝିଅ ଫାଇନାଲ୍ ହେଇସାରିଲାଣି?
ଝିଅ ଫାଇନାଲ୍ ନାହିଁ। ମୁଁ ଦେଖିଛି ଯେଉଁଟା, ମାନେ ସେମାନେ ତାଙ୍କର ପସନ୍ଦ ହେଲେ, ତାଙ୍କ ବାପାଙ୍କ ହେଉନି, ସେ କାହାର ହେଉନି, ତାଙ୍କ ଫ୍ୟାମିଲି ସମସ୍ତଙ୍କର ପସନ୍ଦ ହେଲେ ସିନା ଗୋଟେ ଝିଅର ବାହାଘର ହୋଇପାରିବ ପ୍ରସ୍ତାବଟା।
ରାଜି ହେଇଯିବା କଥା, କାହିଁକିନା ଯେହେତୁ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ଥିଲେ ଆଉ ଆପଣ ଯେହେତୁ ତାଙ୍କ ଫ୍ୟାନ୍, ତ ରାଜି ହେଇଯିବା କଥା। ରାଜି ହେଉନାହାନ୍ତି କାହିଁକି?
ସେଇଟା କାରଣଟା ସେମାନେ ସିନା ମୁଁ କହିବି। ମୁଁ ତାଙ୍କ କଥାଟା ମୁଁ ତ ପଚାରିଲି, ମୁଁ କେଉଁ ହିସାବରେ କହିବି? ସେମାନେ କେଉଁଟାକୁ ଗ୍ରହଣ କରୁଛନ୍ତି, କେଉଁଟାକୁ ମନା କରୁଛନ୍ତି, ସେସବୁ ଜାଣି ହେବନି।
କେଉଁ ବର୍ଷ ବାହାଘର ହେବ? ଏ ବର୍ଷ ହେବ ନା?
ଏଇ ନେକ୍ସଟ ଇୟର୍କୁ ତ ନିଶ୍ଚୟ ହେବ। 2025ରେ ବାହାଘର ନିଶ୍ଚୟ।
ମାନେ ଇଲେକ୍ସନ୍ ପୂର୍ବରୁ 2024 29 ହେଇଯିବ ତ ନା ଏଇ ମାନେ?
ସେତେବେଳେ ଆମର ଛୁଆ ବି ସାଙ୍ଗରେ ବୁଲିବ, ଜୟ ନବୀନ, ଜୟ ନବୀନ କରିକି।
ତମ ଛୁଆ?
ହଁ, କନ୍ୟା ହେଲେ ବି ଜୟ ନବୀନ, ଛୁଆ ହେଲେ ବି ଜୟ ନବୀନ। ଆମର ତ ଟୋଟାଲ ଫ୍ୟାମିଲି ଜୟ ନବୀନ।
ମାନେ ପିଲା ହେଲେ ବି ପିଲାକୁ ବୁଲେଇବେ ନବୀନ ବାବୁ?
ପିଲା ପୁଅ ହଉ, ପୁଅ ଝିଅରେ ତଫାତ ନାହିଁ, ସଭିଏଁ ସମାନ ଆମରି ପାଇଁ।
ପୁଅ ହେଲେ ପୁଅର ନାଁ ଦବ ନବୀନ?
ନବୀନ ଦେବୀ, ନହେଲେ ବିଜୁ ଦେବୀ। ନବୀନ ଦେବୀ, ବିଜୁ ଦେବୀ।
ନାଁଟା କିଏ ରଖିବ? ନବୀନ ବାବୁ ରଖିବେ?
ନାଁଟା ବ୍ରାହ୍ମଣ ରଖିବ। ସେଇଟା ଆମର ଏଇଟା ନିକନେମ୍ ହେବ ନା, ନିକନେମ୍ଟା ଆମେ ଦେବୁ, ଜାତକ ନା ବ୍ରାହ୍ମଣ ଦେବ।
ପାଣ୍ଡିଆନକୁ ଡାକିବ ଟି? ଭଗାଇ।
ନବୀନ ବାବୁଙ୍କ ସ୍ମୃତି ସବୁଦିନ ବଜାୟ ରଖିବା ପାଇଁ ମୁଁ ଛୁଆର ନାଁ ବି ନବୀନ ନଦେଲେ, ନବୀନ ତ ମୋ ଭାଇର ବି ନାଁ, ବିଜୁ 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 ଦେବି, ବିଜୁ। ଆଉ ଝିଅ ହେଲେ ଜ୍ଞାନ ଦେବି।
ବାହାଘରକୁ ପାଣ୍ଡିଆନ ଡାକିବ ନା ନାହିଁ?
ପାଣ୍ଡିଆନ ସାର୍ଙ୍କୁ? ପାଣ୍ଡିଆନ ସାର୍ଙ୍କୁ କାହିଁକି ଡାକିବ? ମୋ ମାଲିକର, ମୋ ଭଗବାନର ଚୌକିକି ବିକିକି ପଲେଇଗଲେ, ଆଉ ମୁଁ ତାଙ୍କୁ ବାହାଘରକୁ ଡାକିବି ଯେ ତୁମେ ମୋ କନ୍ୟାକୁ ବି ସେତେବେଳେ କୁଆଡ଼େ।
ପାଣ୍ଡିଆନ ସାର୍, ସୁଜାତା ମ୍ୟାଡ଼ାମକୁ ଡାକିବେନି ଆପଣ ବାହାଘରକୁ ଆପଣଙ୍କର?
ଅଲ୍ ଓଡ଼ିଶା କହିଲେ ମାନେ ସେଠି ଯଦି ସେ ସାମିଲ ଥିବେ, ଆସିବେ। ଯେ ଲୋକଙ୍କର ଭୟ ଅଛି, ପାଣ୍ଡିଆନ ଆସିଲେ ଟେନସନ୍।
ଯଦି ନବୀନ
ନାଇଁ, ଲୋକଙ୍କ 4.5 କୋଟି ଲୋକରୁ 2 କୋଟି ପାଖାପାଖି ଲୋକ ପାଣ୍ଡିଆନକୁ ଟାର୍ଗେଟ୍ କରିକି ରାଗୁଛନ୍ତି। ଯଦି ସେ ଟାର୍ଗେଟକୁ ଯଦି ସାମ୍ନା କରିବା ପାଇଁ ଆସିବେ, welcome.